ଏକ ଦୁର୍ଭାଗ୍ୟଜନକ କଥା। ସେ ଜଣେ ସିନିୟର ଏକ୍ସ ମିନିଷ୍ଟର, ସେ ଗୋଟେ ନ୍ୟାସନାଲ୍ ପାର୍ଟିର ବିରୋଧୀ ଦଳର ନେତା, ପବିତ୍ର ବିଧାନସଭା, ସେ ଜଣେ ମହିଳାଙ୍କୁ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଏ ଗଣତନ୍ତ୍ରକୁ ନିଶ୍ଚିତ ଭାବରେ ଇଏ ଆଘାତ ଲାଗେ। ସମସ୍ତଙ୍କ ମନରେ ଆଘାତ ଅଛି। ମୁଁ କେବେ ବିଶ୍ୱାସ କରିନଥିଲି। ତାଙ୍କ ପ୍ରତି ମୋର ଗଭୀର ବହୁତ ସମ୍ମାନ ରହିଛି। ଜୟନାରାୟଣ ଦାଦା ପ୍ରତି ମୋର ଗୋଟେ ବହୁତ ସମ୍ମାନ ରହିଛି। ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ। କିନ୍ତୁ ଏ ଯେଉଁ ଘଟଣାଟି ଘଟିଲା, ଏ ଘଟଣାଟା ଘଟିବାର ଉଚିତ ନଥିଲା। ନିଶ୍ଚିତ ଭାବରେ ବିଜେପି ଦଳର ସିଷ୍ଟମ୍ ସେଇଟା, ବିଜେପି ଦଳର ସିଷ୍ଟମଟା ଇଏ ହେଉଛି ତାଙ୍କର ଶୁଭଙ୍କର ନୁହଁ। ସେ ଆଚରଣଟି ଭବିଷ୍ୟତ ପାଇଁ ଭଲ ନୁହଁ, ପରମ୍ପରାକୁ ନଷ୍ଟ କରୁଛି। ବିରୋଧୀ ଦଳ ନେତା ବେଳେ ବିରୋଧୀ ଦଳ ନେତା ଭଳିଆ ରହିବା। ସେ ବାସ୍ତବ କ୍ଷେତ୍ରରେ କ'ଣ କରାଯିବ? ଗଣତନ୍ତ୍ର ପ୍ରତି ଇଏ ଗୋଟେ ଆଘାତ।
ବିଜେପି ଏମିତି କାହିଁକି କରୁଛି? ବିରୋଧୀ ଦଳ ନେତା ଏମିତି ବାରମ୍ବାର କାହିଁକି କହିବେ?
ଅସହିଷ୍ଣୁତା ସହିପାରୁନାହାନ୍ତି, ବିଭିନ୍ନ ଦଳ କାର୍ଯ୍ୟକ୍ରମ ସହିପାରୁନାହାନ୍ତି ବିଜେପି ଦଳ। ଇଏ ଏକ ନିନ୍ଦନୀୟ ଘଟଣା। ପୋଲିସ ବିଭାଗର ଦେଖନ୍ତୁ ଗୋଟେ ଘଟଣା, ଗୋଟେ ପାଗଳ କି ନ ପାଗଳ ମୁଁ ଜାଣିନି, ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ହତ୍ୟା କଲା। ଆମେ ଦାବି କରିଥିଲୁ ତଦନ୍ତ। ଏଣ୍ଟାୟାର ପୋଲିସ ବିଭାଗକୁ ସେମାନେ ନିନ୍ଦା କଲେ। ଏବଂ ସବୁ ପୋଲିସ ଅଫିସର ସମାନ, ସବୁ ରାଜନୀତି ଲୋକ ସମାନ ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଘଟଣାଟା ଘଟିଲା, ଗୋଟେ ମହିଳା ପୋଲିସ ଅଧିକାରୀଙ୍କୁ, ଏଇଟା ଶୋଭନୀୟ ନୁହଁ।
ମହିଳା ପୋଲିସ ଚାପୁଡ଼ା ମାରିଲେ,
ଚାପୁଡ଼ା ମାରିଲେ, ଏଇଟା ଏକଦମ ଦୁର୍ଭାଗ୍ୟ। ସେ ଯାହା କୁହନ୍ତୁ ଆପଣ, ଇଏ ମୁଁ ଆକୁ ପସନ୍ଦ କରେ। କ'ଣ କାର୍ଯ୍ୟାନୁଷ୍ଠାନ କରିବେ ପୋଲିସ, କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ହାତରେ କଥା। କିନ୍ତୁ ମୋ କହିବା କଥା, ଏଇଟା ଗଣତନ୍ତ୍ର ଶୁଭଙ୍କର ନୁହେଁ। ଜଣେ ବିରୋଧୀ ଦଳ ନେତା ହିସାବରେ, ଜଣେ ସିନିୟର ଲିଡର ହିସାବରେ ବିଜେପିର, ଏଇଟା କେବେ ଭଲ ନାହିଁ। ବିଜେପି ଲୋକ ଆକୁ ତ ନିଶ୍ଚିତ ଭାବରେ ଯଦି ତାଙ୍କର ମାନସିକତା ଥିବ, ଆକୁ ନିନ୍ଦା କରିବା ଦରକାର ବିଜେପି ଦଳ। ସେଟା ତାଙ୍କ ଦଳର କଥା, ବିଜେପି ଦଳର କଥା। ସେମାନେ ଦାବି କରିପାରନ୍ତି, ସେମାନେ କହିପାରନ୍ତି, ତାଙ୍କର ଯିଏ ଦିଲ୍ଲୀରେ ବସ୍ ବସିଛନ୍ତି ଘଟଣାକୁ ନିନ୍ଦା କରିପାରନ୍ତି। ବିଜେପି ଦଳ ବି ନିନ୍ଦା କରିପାରେ। ଜଣେ ମହିଳା, ସେ ଜଣେ ପୋଲିସ କର୍ମଚାରୀ ମହିଳା ଆଉ ପୋଲିସ ଅଧିକାରୀ ଜଣେ ସେ, ଏହାକୁ ଠିକ୍ ନୁହେଁ।